କ'ଣ ହେଲା?
ଏ ପଇସା ପରା ଲୋନ୍ କରିଥିଲି ମୋର ପାଇଁ। ସେ ପଇସା ସେ ଝିଅ ନେଲା, ଆଉ ବାନ୍ଧି ଇଟେ ବାନ୍ଧିବାକୁ ବି ନାହିଁ କି ପଇସା ଦେବାର ବି ନାହିଁ। ଆଉ ତୁଇ ନେ ବାନ୍ଧେ, ତୁଇ ନେ ବାନ୍ଧେ ବୋଲୁଛି। ଆଉ ମୁଇଁ ମାସକୁ ମାସକୁ 2000 2000 ପଇସା ବାନ୍ଧୁଛି। ବୁଢ଼ୀ ଲୋକ କୁଆଡ଼େ ପାଇବି ମୁଁ ପଇସା?
କିଏ, ନା କ'ଣ ତାର?
ଇଏ ବାଦେ କେତା ଝିଅ।
ନା କ'ଣ ତାର?
ନା, ଟିକିନା, ଟିକିନା।
କ'ଣ ତା ନା?
ଟିକିନା।
ଟିକିନା। କ'ଣ ବୋଲି ଆଇକି ନେଇଥିଲା ପଇସା?
ମୁଇଁ କରିଥିଲାଟା ତ ସବୁ ନେଲା ରେ ପଇସା। ମୁଇଁ କରିଥିଲି ଯେ ମୁଥୁଟ ପଇସା କରିଥିଲି ସେଟା।
ମୁଥୁଟ ପଇସା? କେତେ ପଇସା?
20,000 ନେଲା। ମୁଇଁ ଟର୍ଚ ଗୋଟେ ନେଲି, ଆଉ ସେ 17,000 ଦେଲା ପଇସା। ଟର୍ଚ ଗୋଟେ ନେଇଛି, ଇଏ 20,000 ନେଲା। ସେ ପଇସା ସିଏ ବାନ୍ଧୁ ନାହାନ୍ତି।
କ'ଣ ବୋଲି କହିକି ନେଲା?
ଇଏ ଆଉ ମୁଇଁ ଇଟା ସପ୍ତାହକେଟା କ୍ଲୋଜ୍ କରିଦେବି ବୋଲି, ସେଟା ବି କ୍ଲୋଜ୍ କରିଦେଲା ନାହିଁ, ତାକେ ଏକା ଖାଇଲା ସେ ପଇସା। ଆଉ ମୁଇଁ ସେଟା ସପ୍ତାହକେଟା ବାନ୍ଧୁଛି, ଆଉ ମୁଥୁଟ ପଇସା ବି ବାନ୍ଧୁଛି।
ଏବେ କିଏ କୋଉଠୁକୁ ଆସିଛ? ଏବେ ଥାନାକୁ ଦେବ ଲେଖିକି?
ଲେଖିକି ଟିକେ କାଗଜ ଟିକେ ନେଇଥିବେ, ଗଣ୍ଡଗୋଳ କରିବ ବୋଇଲେ ଆଉ ଇଏ ଥାନାକୁ।
ଥାନାକୁ ଦେବ।
ଆଉ ଗଣ୍ଡଗୋଳ କରିବ, ପଇସା ମାଗିବି, ଆଉ ଦେବୁ କି ନାହିଁ ସେଇ ପଇସା ମୁଇଁ ବାନ୍ଧିବି ନାହିଁ କହିବି ସିଆକୁ। ଇଏ ଗଣ୍ଡଗୋଳ କରିବ କି ମୋତେ ପଇସା ଦେବି ବୋଲବ କି, ସେଇଟା ପଚରାଇବି ତାକୁ। ଆଉ ସେଟା ଚିଠି ଗୋଟେ ନେଇ
ଥାନାକୁ ଲେଖିକି ଦେବ ଆଜି?
ହଁ, ଥାନାକୁ ଲେଖିକି ଦେବି। ସେଇ ପଇସା ଦେବ କି ନାହିଁ ଯେ?
ଆଚ୍ଛା।
ମୁଇଁ ବୁଢ଼ୀ ଲୋକ କୋଉଠି ବାନ୍ଧିବି? ତାକେ ପଇସା ନେ ଖାଇବୁ। ମୁଇଁ ବୁଢ଼ୀ ଲୋକ କୋଉଠି କାମ କରିବି, ପଇସା ବାନ୍ଧିବି? ସେଥିପାଇଁ ଗଣ୍ଡଗୋଳ କରିବ ବୋଇଲେ ଆଉ।